ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଆଜି ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ଷ୍ଟେଟ୍ ସେକ୍ରେଟାରୀ ଅବିନାଶ ମହାନ୍ତି। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରିବି ଅବିନାଶ ବାବୁ ନ୍ୟୁଜ୍ ରୁମ୍କୁ। ଆମେ ଗୋଟେ ବଡ଼ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଆପଣଙ୍କ ଦଳ ପରାଜୟ ଲାଭ କରିଛି, କିନ୍ତୁ ଆପଣଙ୍କ ଦଳ ହାରିଲା ପରେ ଖାସ କରି କଟକରେ ନେତା ନେତାଙ୍କ ଭିତରେ ତୁ ତୁ ମେ ମେ ଦେଖାଦେଇଛି। ଯଦି କାଲି କଥା କହିବେ, କାଲି ଗୋଟେ ଆଲିଗେସନ ଉଠିଛି ଯେ କଟକ ବାରବାଟୀର ଯେଉଁ ବିଜେଡ଼ିର କର୍ପୋରେଟର ଅଛନ୍ତି, ସେମାନେ କହିଛନ୍ତି ଯେ ଯିଏ ରହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ବାଙ୍କିର ବିଧାୟକ, ସିଏ କାହାଠୁ ପରମିଶନ ନ ନେଇ କାହିଁକି ବିଜୁ ଜନତା ଦଳ ହାରିଲା କଟକ ବାରବାଟୀରେ, ତାର ଗୋଟେ ସମୀକ୍ଷା କରିଛନ୍ତି। କ'ଣ କହିବେ ଆପଣ ୟା ବିଷୟରେ?
ଦେଖନ୍ତୁ ସୀତାଂଶୁ ବାବୁ, ଗୋଟେ କଥା ହେଲା, କାଲି ଯୋଉଭଳି ଘଟଣା ଘଟିଛି କଟକ ବାରବାଟୀରେ ଏବଂ ଆମର ଯୋଉ କର୍ପୋରେଟର ମାନେ ଅଛନ୍ତି ମ୍ୟୁନିସିପାଲିଟିର, ସେମାନେ ଯୋଉଭଳି ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଦେବୀରଞ୍ଜନ ତ୍ରିପାଠୀଙ୍କ ବିରୋଧରେ, ଏଇଟା ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ଗୋଟେ ରାଜନୈତିକ ଅପରିପକ୍ୱତା ଏବଂ ଏହା ଗୋଟେ ହାସ୍ୟାସ୍ପଦ କଥା। ମୁଁ ଆପଣଙ୍କୁ ପ୍ରଥମେ କହିବି, ଦେବୀରଞ୍ଜନ ତ୍ରିପାଠୀଙ୍କ ଉପରେ ସେ ଯୋଉ ମିଥ୍ୟା ଆରୋପଟି ଲଗେଇଛନ୍ତି, ପ୍ରଥମେ ହେଉଛନ୍ତି ଦିବ୍ୟରଞ୍ଜନ ତ୍ରିପାଠୀ ହେଉଛନ୍ତି କଟକ ବାରବାଟୀର ପିଲା। ସେ ବାଙ୍କିରୁ ବିଧାୟକ ହେଇଥାଇ ପାରନ୍ତି, ତାଙ୍କ ଜନ୍ମ ସେଇଠି, ସେ ବଢିଛନ୍ତି, ତାଙ୍କ ରାଜନୈତିକ କ୍ୟାରିୟର, ତାଙ୍କ ଛାତ୍ର ଜୀବନ ସେଇଠି। ତ କଟକ ବାରବାଟୀ କ'ଣ, ସମ୍ପୂର୍ଣ୍ଣ କଟକ ଜିଲ୍ଲାର ପ୍ରତ୍ୟେକଟି ଯୁବ ନେତା, ଛାତ୍ର ନେତା ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ। ମାନେ ପିଲା ଦିନରୁ ଯିଏ କଲେଜରେ ପାଠ ପଢିଲା, ସେ ଦେବୀରଞ୍ଜନ ତ୍ରିପାଠୀ, ଟୁବୁ ତ୍ରିପାଠୀଙ୍କୁ ସମସ୍ତେ ଭଲ ଭାବେ ଜାଣନ୍ତି। ଆପଣ ବି ରେଭେନ୍ସାରୁ ଆସିଛନ୍ତି, ଆପଣ ବି ଜାଣିଥିବେ। ତ ମୋ କହିବା କଥା, ଯେତେବେଳେ ଜଣେ ସମସ୍ତଙ୍କୁ ବଡ଼ ଭାଇ ବୋଲି ମାନୁଛନ୍ତି, ଆଉ ତା ସହିତ ସିଏ ବିଧାୟକ 2019ରେ ହେଇଥାଇ ପାରନ୍ତି, ତା ପୂର୍ବରୁ ସିଏ ବିଜୁ ଜନତା ଦଳର ଛାତ୍ର ଯୋଉ ୱିଙ୍ଗସ୍ ଅଛି ତାର ମଙ୍ଗ ଧରିଛନ୍ତି। ସେ ସେବେଠୁ ପ୍ରଥମେ କାର୍ଯ୍ୟକାରୀ ସଭାପତି, ତାପରେ ରାଜ୍ୟ ସଭାପତି। ତ ଗୋଟେ ରାଜ୍ୟ ସଭାପତି ହିସାବରେ ତ ସେଠି ସିଏ ତାଙ୍କ ନିଜ ପିଲା, ଯୋଉ ଯୁବ ଛାତ୍ର ନେତା ମାନେ ତାଙ୍କୁ ନିଜର ନେତା ବୋଲି ମାନୁଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟ ଆୟୋଜନଟେ କରି ତାଙ୍କର ଯୋଉଭଳି ଭାବେ ବିଜୁ ଜନତା ଦଳର ମାନେ ଇଲେକ୍ସନରେ ଯାହା ଅବସ୍ଥା ହେଇଛି ଆପଣ ଜାଣିଥିବେ, କୋଉଠି ନା କୋଉଠି ଆମର ଯୁବ ଛାତ୍ର ନେତାମାନଙ୍କ ମନୋବଳ ଭାଙ୍ଗି ଯାଇଛି। ତ ତାଙ୍କୁ ଆହୁରି ଦୃଢୀଭୂତ କରିବା ପାଇଁ, ତାଙ୍କୁ ଏକଜୁଟ କରିକି ଦଳ ପାଇଁ ଲଢିବା ପାଇଁ ଯଦି ଗୋଟେ ଛୋଟ ଭୋଜିର ଆୟୋଜନ କରାଗଲା ଏବଂ ସେଠି ଯଦି ଭାଇ ପଚାରିଲେ ଯେ କ'ଣ ପାଇଁ ତମମାନଙ୍କ ମନ ଖରାପ ଅଛି, ଏବଂ ସେମାନେ ସେଠି ଯଦି ତାଙ୍କର ମନର କଥାକୁ ପରିପ୍ରକାଶ କଲେ, ତ ଏଥିରେ ଭୁଲ ରହିଲା କୋଉଠି? ତ ଏଠି କୋଉଠୁ ଆସିଲା ଯେ ଦେବୀରଞ୍ଜନ ତ୍ରିପାଠୀ ହେଉଛନ୍ତି ବାଙ୍କିର ବିଧାୟକ, ସିଏ ଏଠି କହିବାକୁ କିଏ? ଆଜ୍ଞା, ଆପଣ ପଚାରିବାକୁ କିଏ? କଟକ ମାଟିର ପୁଅ, କଟକ ମାଟିର ପୁଅ, କଟକର ଭାଇଚାରା ସହର, ସେ ତାଙ୍କୁ ତା ଭାଇମାନଙ୍କ ସହିତ ବସିକି ସେ ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା କଲେ। ତ ଆପଣମାନେ ଏଭଳି ତଥ୍ୟ ଦବାର କୌଣସି ଅଧିକାର ଆପଣମାନଙ୍କର ନାହିଁ।
ଆଚ୍ଛା ଅବିନାଶ ବାବୁ, ଯେତେବେଳେ ଇଲେକ୍ସନ ସରିଛି, ଆମେ ଦେଖୁଛୁ ଯେ କଟକ ଚୌଦ୍ୱାର କଥା କୁହନ୍ତୁ, କଟକ ବାରବାଟୀ କଥା କୁହନ୍ତୁ, ନେତା ନେତାଙ୍କ ଭିତରେ ଗୋଟେ ତୁ ତୁ ମେ ମେ ଆରମ୍ଭ ହେଇଛି। ଏବେ କାଲିର ଘଟଣା ବି ଦେଖନ୍ତୁ, କ'ଣ ଏମିତି ହଠାତ୍ ହେଲା କଟକ ଭଳିଆ ଜାଗାରେ, ଯେଉଁଠି ବିଜୁ ଜନତା ଦଳ ଏକଦମ ଷ୍ଟ୍ରଙ୍ଗ ଥିଲା, ହଠାତ୍ ସେଠି ନେତା ନେତାଙ୍କ ଭିତରେ ତୁ ତୁ ମେ ମେ ଆରମ୍ଭ ହେଉଛି, କର୍ପୋରେଟର ଏମଏଲଏଙ୍କ ବିରୋଧରେ ଆଲିଗେସନ ଆଣୁଛନ୍ତି, କାହିଁକି ଏସବୁ ହେଉଛି?
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ ସୀତାଂଶୁ ଭାଇ ଆଉ ଥରେ କହିବି ରହି ଯେ ଏଠି ଯୋଉ କର୍ପୋରେଟର, ସବୁ କର୍ପୋରେଟର ନୁହଁ, ଯେତେବେଳେ ଗୋଟେ ଲିଡର ଯିଏ କର୍ପୋରେଟର ମାନଙ୍କର ଯିଏ ମଙ୍ଗୁଆଳ ଅଛନ୍ତି, ସିଏ ଯେତେବେଳେ କୌଣସି ତାଙ୍କ ପ୍ରେଜେନ୍ସରେ ହଉ କିମ୍ବା ତାଙ୍କ ବ୍ୟାକ୍ ସପୋର୍ଟରେ ହଉ, ଯେତେବେଳେ ଜଣେ ଡାକିବ ଯେମିତି ସେମାନେ ଆସିବ ପ୍ରେଜେନ୍ସ ରହିବେ। ତ ସମସ୍ତ କର୍ପୋରେଟର ଯେ ଏଇ ଯୋଉ ଦୁଇ ଚାରି ଜଣ କର୍ପୋରେଟର ତାଙ୍କ ମତ ରଖିଛନ୍ତି, ସେଇଟା ସମସ୍ତଙ୍କର ମତ ବୋଲି କୌଣସି ଗ୍ୟାରେଣ୍ଟି ନୁହଁ, ଆମେ କହିପାରିବାନି। କାରଣ ଯୋଉ କର୍ପୋରେଟର ମାନେ କାଲି ସେ ମିଟିଂରେ ବସିଥିଲେ, ସେଇମାନେ ମତେ ଏଇଥିପାଇଁ ମାନେ କଷ୍ଟ ଦଉଛି ଏବଂ ମତେ ବିଚଳିତ କରୁଛି, ଯେତେବେଳେ ତାଙ୍କର କାର୍ଯ୍ୟ ପଡ଼େ, ଯୁବ ଛାତ୍ର ରିଗାର୍ଡିଂ କୌଣସି ଇସ୍ୟୁ ହଉ କିମ୍ବା ତାଙ୍କର ପର୍ସନାଲ ଇସ୍ୟୁ ହଉ କିମ୍ବା ଆମ କଟକକୁ ନେଇ ଇସ୍ୟୁ ହଉ, ସେଇମାନେ ହିଁ ଟୁବୁ ତ୍ରିପାଠୀଙ୍କ ପାଖକୁ ଆସନ୍ତି ଏବଂ ତାଙ୍କ ପାଖରେ ବସି ସମସ୍ୟାର ସମାଧାନ କରନ୍ତି। କିନ୍ତୁ ଆଜି ଯେତେବେଳେ କାଲି କୌଣସି ଏଇଭଳି ଭଳିଆ ସେମାନେ ଏକଜୁଟ ହେଲେ, ମେଳି କଲେ, ସେଟା କଷ୍ଟ ଦଉଛି ଯେ ଯାହା ପାଖରୁ ଆସି ସେମାନେ ନିଜର ଯାହା କର୍ମ ହାସିଲ କରନ୍ତି, ତା ବିରୋଧରେ କାଲି ମତ ପ୍ରକାଶ କରୁଛନ୍ତି। ତେଣୁ ମତେ ଲାଗୁଛି ସୀତାଂଶୁ ବାବୁ, ମତେ ଲାଗୁଛି ଆ ପଛପଟେ କିଏ ଜଣେ ମୁଖ୍ୟ କର୍ପୋରେଟର ଅଛନ୍ତି, ଯିଏକି ଆଙ୍କ କାନ୍ଧରେ ବନ୍ଧୁକ ରଖିକି ଦେବୀରଞ୍ଜନ ତ୍ରିପାଠୀଙ୍କୁ ଗୁଳି ମାରୁଛନ୍ତି। ଏବଂ ସିଏ ଭାବୁଛନ୍ତି କଟକରେ ଅବିକା ତ ଆମର ସୋଫିଆ ଫିରଦୋସ ଅଛନ୍ତି, ସିଏ ହେଉଛନ୍ତି ବିରୋଧୀ ଦଳ ବିଜୁ ଜନତା ଦଳର ଏମଏଲଏ ନାହାନ୍ତି, ତ ସିଏ ଚାହୁଁଛନ୍ତି କଟକକୁ ମୁରବୀ ଶୂନ୍ୟ କରିଦେବା ପାଇଁ, ବିଜୁ ଜନତା ଦଳ ତରଫରୁ ସେଠି କେହି ଲିଡର ନ ରୁହନ୍ତୁ, ଯାହାଦ୍ୱାରା କି ସେ ତାଙ୍କର ଏକଚାଟିଆ ଶାସନ ସେଠି ଚଲେଇବେ।
ଅବିନାଶ ବାବୁ, ମୁଁ ଗୋଟେ କଥା କହୁଛି, କାଲି ଯେତେବେଳେ ଆପଣଙ୍କ, ତାମାନେ ଆପଣଙ୍କ କହିବା କଥା, ଆପଣଙ୍କର ଯୋଉ କର୍ପୋରେଟର ମାନେ ଥିଲେ କଟକ ବାରବାଟୀରେ ବା କଟକରେ, ସେମାନେ କ'ଣ ଧୀରେ ଧୀରେ ବର୍ତ୍ତମାନ ସୋଫିଆ ଫିରଦୋସ ଅର୍ଥାତ୍ ବିଜେଡି ଛାଡି କଂଗ୍ରେସକୁ
ନା, ମୁଁ ସେ କଥା ଆପଣଙ୍କୁ କହିଲିନି, ଆପଣ ମୋ କଥାଟା ଭୁଲ ବୁଝିଲେ। ମୋ କହିବା କଥା, ବର୍ତ୍ତମାନ ଆମର କଟକରେ ଆଗରୁ ଆମର ଦଳର ଏମଏଲଏ ଥିଲେ, ବର୍ତ୍ତମାନ ଦିଟା ଟର୍ମ ହେଲାଣି ବିରୋଧୀ ଦଳ ଲୋକ ଅଛନ୍ତି। ତ ଏହାର ଫାଇଦା ନେଇକି କିଛି ଜଣ ଅଛନ୍ତି, ସେମାନେ କ'ଣ ଚେଷ୍ଟା କରୁଛନ୍ତି ନା କଟକର ବିଜୁ ଜନତା ଦଳ ନେତୃତ୍ୱକୁ ନିଜ ହାତକୁ ନେବାକୁ ଚାହୁଁଛନ୍ତି। ତ ସେଇ ଜାଗାରେ ସେମାନେ କରୁଛନ୍ତି ନା ବିଜୁ ଜନତା ଦଳ ଯେଉଁମାନେ ଆଗରୁ ପୁରୁଣା ନେତୃତ୍ୱ ଅଛନ୍ତି, ତାଙ୍କୁ ମାନେ ରାସ୍ତାରୁ ସାଇଡ୍ କରିଦେବା ପାଇଁ ଏଇଭଳି ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି, ଲୋକମାନଙ୍କୁ ଭ୍ରମିତ କରୁଛନ୍ତି ଯେ ସିଏ କିଏ, କ'ଣ ପାଇଁ ଆସି ଏଠି ନେତୃତ୍ୱ ନେବ। ତ ତାଙ୍କ ରାସ୍ତା ସଫା ହେଇଗଲେ ସେମାନେ ଫ୍ରଣ୍ଟ ଲାଇନକୁ ଆସିବେ।
ଆଚ୍ଛା ଅବିନାଶ ବାବୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି ଯେ କଟକରେ ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟ, ଆପଣ ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ ଏବଂ ଯିଏ ମେୟର ରହିଛନ୍ତି ସୁଭାଷ ସିଂ, ୟାଙ୍କ ଭିତରେ ଗୋଟେ ତାଳମେଳର ଅଭାବ ଅଛି କି କଟକ ରାଜନୀତିକୁ ନେଇ? କାରଣ ଯାହା ବୟାନବାଜି ଆପଣ ଦେଖନ୍ତୁ, ଏବେ ବି ଦେଖନ୍ତୁ, ଏବେ ଆଗ ଥିଲା ପ୍ରଭାତ ବିଶ୍ୱାଳ ଭର୍ସେସ୍ କାହାର, ଯିଏ ରହିଛନ୍ତି ରାଜ୍ୟସଭା ସାଂସଦ ତାଙ୍କର। ବର୍ତ୍ତମାନ ସେ କର୍ପୋରେଟରଙ୍କର ଯାହା କହିବା କଥା ଯେ କାହିଁକି ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ଦେବାଶିଷ ସାମନ୍ତରାୟ, ଯେହେତୁ ଜିଲ୍ଲା ସଭାପତି ସିଏ, ତାଙ୍କୁ କାହିଁକି ଡକାଗଲାନି, ସିଏ କାହିଁକି କରିନାହାନ୍ତି? କୋଉଠି ନା କୋଉଠି ଏଇଟା ଜଣାପଡୁଛି ଯେମିତି ଗୋଟେ ମାନେ ପ୍ରଭାତ ବିଶ୍ୱାଳଙ୍କର ଗୋଟେ ଗ୍ରୁପ, ଦେବୀରଞ୍ଜନ ତ୍ରିପାଠୀଙ୍କର ଗୋଟେ ଗ୍ରୁପ, ଯିଏ ରାଜ୍ୟସଭା ସାଂସଦ ରହିଛନ୍ତି ତାଙ୍କର ଗୋଟେ ଗ୍ରୁପ।
ନା, ମୁଁ ଏଇଟା ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି। ରାଜନୀତିର ଯୋଉ କହିଲି ନା, ରାଜନୀତିର ମାନେ କରିବାର ତରିକାଟା ଯାହାକୁ ଜଣା, ଯେ ଛାତ୍ର ରାଜନୀତିରୁ ଆସନଥାଏ, ଯାହାକୁ ଗିଫ୍ଟ ଆକାରରେ ଗୋଟେ ପୋଷ୍ଟ ଆଣ୍ଡ ପୋଜିସନ ମିଳିଯାଇଛି, ସେ ରାଜନୀତିର ମୂଲ୍ୟ ବୁଝେନି। ଯଦି ଏଇଟା ଦଳୀୟ ସମୀକ୍ଷା ବୈଠକ ହେଇଥାନ୍ତା, ସେଇ ଜାଗାରେ ନିଶ୍ଚିତ ରୂପେ ତାର ମୁଖ୍ୟ ମଙ୍ଗଧର ରହିବେ ଜିଲ୍ଲା ସଭାପତି, ଯିଏକି ଆପଣ କହୁଛନ୍ତି ଆମ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଏବଂ ସିଏ ସମସ୍ତ କର୍ପୋରେଟର, ସମସ୍ତ ୱାର୍ଡ ସଭାପତି, ସବୁ ଏମଏଲଏ ମାନଙ୍କୁ ନେଇ ସମୀକ୍ଷା ବୈଠକ ସିଏ କରିପାରିବେ। ଯେତେବେଳେ ଯୁବ ଛାତ୍ରଙ୍କ କଥା ଆସୁଛି, ତ ସେତେବେଳେ ଯିଏ ଆମର ରାଜ୍ୟ ସଭାପତି ଅଛନ୍ତି, ସିଏ ଆମର ସମୀକ୍ଷା ବୈଠକ କରିବେ। ସେଠି ସେ ମିଟିଂକୁ ଆମେ କର୍ପୋରେଟର ମାନଙ୍କୁ ଡାକିବା ଆବଶ୍ୟକ କଣ ରହିଛି? ଜିଲ୍ଲା ଯୋଉ ଆମର ୱାର୍ଡ ସଭାପତି ମାନଙ୍କୁ ଡାକିବା ଆବଶ୍ୟକ କଣ ରହିଛି? ଜିଲ୍ଲା ସଭାପତିଙ୍କୁ ଡାକିବାର ଆବଶ୍ୟକତା କଣ ରହିଛି? ମୁଁ କିଛି ବୁଝିପାରୁନି।
ତାମାନେ ଆପଣ କ'ଣ କହୁଛନ୍ତି ଯେ ରାଜ୍ୟସଭା ସାଂସଦର ପୋଷ୍ଟଟା ଗିଫ୍ଟ ଆକାରରେ ମିଳିଛି? ଯେହେତୁ ଗୋଟେ ଆପଣ କ'ଣ ଏକଥାକୁ ଏଡ଼େଇ ଦେବେ କି ଯେ ଯେତେବେଳେ କଟକ ବାରବାଟୀର ଟିକେଟର ବଣ୍ଟନକୁ ନେଇକି ଯେଉଁ ସମସ୍ୟା ଥିଲା, ଦେବାଶିଷ ସାମନ୍ତରାୟଙ୍କୁ ମିଳିବ କି ଯିଏ ମେୟର ରହିଛନ୍ତି ସୁଭାଷ ସିଂଙ୍କୁ ମିଳିବ? ତାପରେ ଗୋଟେ ଭିଡ଼ିଓ ମଝିରେ ଭାଇରାଲ ହେଇଥିଲା। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ମେୟର ସୁଭାଷ ସିଂ ଗୋଟେ ମିଟିଂରେ ଯୋଗ ଦେବାକୁ ଯାଇଥିଲେ, ସିଏ ଯେତେବେଳେ ଫେରିଥିଲେ, ସେତେବେଳେ ଗୋଟେ ସ୍ଲୋଗାନ ପଡ଼ିଥିଲା ମେୟରଙ୍କ ବିରୁଦ୍ଧରେ, ଯାହାର ଭିଡ଼ିଓଟି ଭାଇରାଲ ହେଇଥିଲା। ୟା ପଛରେ କ'ଣ ସେତେବେଳେ ବି ବିଭ୍ରାଟ ଥିଲା, ଏବେ ବି ଦେଖାଯାଉଛି?
ନାଇଁ, ମୁଁ ଆପଣ ଯୋଉ ମତେ କହିଲେ ସୀତାଂଶୁ ବାବୁ ଯେ ରାଜ୍ୟସଭା ସାଂସଦଟା ଗିଫ୍ଟ ଆକାରରେ ମିଳିଛି, ମୁଁ ଏଠି ଦେବାଶିଷ ସାମନ୍ତରାୟଙ୍କ କଥା କହିଲିନି। ଯୋଉମାନେ ଦେବୀରଞ୍ଜନ ତ୍ରିପାଠୀଙ୍କ ଉପରେ ଆଲିଗେସନ ଆଣୁଛନ୍ତି, ମୁଁ ସେମାନଙ୍କ କଥା କହିଲି। ସମଝଦାର ଆଦମୀକୁ ଇସାରା କାଫି, ଆପଣ ଜାଣିପାରୁଥିବେ ମୁଁ କୋଉମାନଙ୍କ କଥା କହିବାକୁ ଚାହୁଁଛି। ଯୋଉମାନେ ଆଲିଗେସନ ଆଣିଛନ୍ତି, ମୁଁ ତାଙ୍କ ଉପରେ କଥା, କାରଣ ସେମାନେ ରାଜନୀତିର ଯୋଉ ନିୟମ କାନୁନ ରହିଛି, କାହାକୁ କୋଉ ମିଟିଂରେ କିଏ ଚେୟାର ମାନେ କିଏ ଲିଡ୍ କରିବେ, କୋଉଟାରେ ଯୁବ ଛାତ୍ର ନେତୃତ୍ୱ ଲିଡ୍ କରିବେ, କୋଉ ଜାଗାରେ ଜିଲ୍ଲା ସଭାପତି, ତାଙ୍କୁ ସେଇଟା ଜିନିଷଟା ଜଣା ନାହିଁ। ତାଙ୍କୁ ଯିଏ ଯାହା ବୁଝେଇଲା, ସେମାନେ ଆସିଲେ, ପ୍ରେସ କନଫରେନ୍ସ କରିଦେଲେ, ପାଞ୍ଚ ପଦ କଥା କହିଦେଲେ। ସେମାନେ ହଉଛନ୍ତି ଯୋଉ କୁହନ୍ତିନି, ଆମେ ସାରିକୁ ଯାହା ଶିଖାଉ ସେ ସେଇଟା କୁହେ, ସେମାନେ ହଉଛନ୍ତି ତାଙ୍କ ପଛରେ ତାଙ୍କ ମାଲିକ ହଉଛନ୍ତି ଅଲଗା ଅଛନ୍ତି। ମୁଁ ସେଇଟା ଆପଣଙ୍କୁ କହିଲି, ବନ୍ଧୁକ ଧରିଛି କିଏ, ତାଙ୍କ କାନ୍ଧରେ ଥୋଇକି ମିଡିଆ ସାମ୍ନାରେ ଫୁଟା ହଉଛି ସାମ୍ନା ବାଲାକୁ।
ତାମାନେ ଗୋଟେ ପଛରେ କିଏ ଅଛି?
ନିଶ୍ଚିତ ରୂପେ, ନିଶ୍ଚିତ।
ବିଜେଡିକୁ ଭାଙ୍ଗିଦେବା ପାଇଁ?
ବିଲକୁଲ ଚାହୁଁଛନ୍ତି, ବିଲକୁଲ ଚାହୁଁଛନ୍ତି।
ବିଜେଡି ଲୋକ ନା
ହଁ, କଣ ପାଇଁ ନା ତାଙ୍କ ସ୍ୱାର୍ଥ ସାଧନ ହେଇନି। ସିଏ ଗୋଟେ ଜାଗାରେ ଥାଇକି ଆଉ ଗୋଟେ ଜାଗା ନବାକୁ ଚାହୁଁଥିଲେ, ତାଙ୍କୁ ସେଇଟା ଯେତେବେଳେ ଦିଆଗଲ ମିଳିଲାନି, ସିଏ ବର୍ତ୍ତମାନ ଏଇ ଯୋଉ ଆମର ଦଳର ଯୋଉ ଏଇ ମାନେ ଦଳର ଯୋଉ ଭଳିଆ ସମସ୍ୟା ଦେଇ ଦଳ ଯାଉ, ଦଳ ଗୋଟେ ତାର ଗୋଟେ କ୍ରିଟିକାଲ ଷ୍ଟେଜ ଦେଇ ବର୍ତ୍ତମାନ ଯାଉଛି, ନିଜକୁ ଦଳ ସଂଗଠିତ କରୁଛି, ଗୋଟେ ଫାର୍ଷ୍ଟ ଟାଇମ ପାଇଁ ଗୋଟେ ଦଳ ବିରୋଧୀ ଦଳର ଭୂମିକା ଗ୍ରହଣ କରିବାକୁ ଯାଉଛି, ସେ ସମୟରେ ତାର ଫାଇଦା ଉଠାଇବାକୁ ଯାଇକି ଏଇଭଳି ବିଭ୍ରାନ୍ତିକର ତଥ୍ୟ ଦେଇକି ଦଳଟାକୁ ସେମାନେ କଟକ ବାରବାଟୀରୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବାକୁ ଯାଉଛନ୍ତି ବିଜୁ ଜନତା ଦଳ।
ଆଚ୍ଛା ଅବିନାଶ ବାବୁ, ଏ କଥା ଆପଣଙ୍କର ସମୀକ୍ଷା ବୈଠକ ହେଇଛି, ଆଲୋଚନା ହେଇଥିବ, ଆପଣ ମଧ୍ୟ ସେଠି ଉପସ୍ଥିତ ଥିଲେ। ମୋତେ ଗୋଟେ କୁହନ୍ତୁ, ଯେତେବେଳେ ଆପଣଙ୍କର ଦଳ ବର୍ତ୍ତମାନ କାହିଁକି ପୁରା ରାଜ୍ୟସ୍ତରରେ ପରାଜିତ ହେଲା, ତାକୁ ନେଇ ସମୀକ୍ଷା କରିବା ହୁଏତ ଆରମ୍ଭ କରିନି, କୌଣସି ରିପୋର୍ଟ ଆସିନି। ଆପଣ ଯେହେତୁ ଛାତ୍ର ଏବଂ ଯୁବକଙ୍କୁ ନେଇକି ଦେବୀରଞ୍ଜନ ତ୍ରିପାଠୀ ଗୋଟେ ସମୀକ୍ଷା ବୈଠକ କରିଥିଲେ, ଆପଣଙ୍କର କ'ଣ କାରଣ ବାହାରିଲା, କାହିଁକି ଦଳ ହାରିଗଲା? ପୁଣି କଟକ ବାରବାଟୀରେ ଆପଣ ଲଗାତାର ଦୁଇଥର ହାରୁଛନ୍ତି। ଆପଣଙ୍କର ଯେଉଁ ସଦର ରହିଛି, ସଦରରେ ଆପଣ ବହୁ ବଡ଼ ଷ୍ଟ୍ରଙ୍ଗ ଥିଲେ, ସେଠି ସଦର ମଧ୍ୟ ଆପଣଙ୍କ ହାତରୁ ଗଲା। ତ ଏଇଭଳି ପରିସ୍ଥିତିରେ ଆପଣ ଏଠି ମଧ୍ୟ ବଡ଼ମ୍ବାରେ ମଧ୍ୟ ଆପଣଙ୍କର ପରାଜୟ ଲାଭ କଲେ, ଆଠଗଡ଼ରେ ବହୁତ କମ୍ ମାର୍ଜିନରେ ଆପଣଙ୍କର ବିଜୟ ଲାଭ କଲେ। ତ ୟାକୁ ନେଇକି ଯେତେବେଳେ ଆପଣ ଗୋଟେ କଟକ ଜିଲ୍ଲାରେ ଷ୍ଟ୍ରଙ୍ଗ ଥିଲେ, ଆପଣ ହାରିଗଲେ, ଯେହେତୁ ସମୀକ୍ଷା ବୈଠକଟି ହେଇଥିବ, ଯଦି କଟକ ବାରବାଟୀ କଥା କହିବା, ଲଗାତାର ଦୁଇଥର ହାରୁଛନ୍ତି, କ'ଣ ବାହାରିଲା ଆପଣଙ୍କର ଫଳ?
ଦେଖନ୍ତୁ ସୀତାଂଶୁ, ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଯୋଉ ଯୁବ ଛାତ୍ରଙ୍କ ମୁଣ୍ଡ ଉପରେ ଦୋଷ ଲଦି ଦିଆଯାଉଛି, ଆପଣ କରୋନା ମହାମାରୀ ଭଳିଆ ସମୟରେ ଦେଖନ୍ତୁ କୋଉମାନେ ସାମାଜିକ କାର୍ଯ୍ୟକ୍ରମ କରିକି ଆଗକୁ ଆସିଥିଲେ, କୋଉମାନେ ଆସିଥିଲେ? ଯୋଉମାନେ କହୁଛନ୍ତି ସେମାନେ ଘରୁ ବାହାରି ନଥିଲେ, ଘରୁ ବାହାରିଥିଲେ ଆମର ଯୁବ ଛାତ୍ରମାନେ। କରୋନା ଭଳିଆ ସମୟରେ ତ ରକ୍ତ ଅଭାବ ଦେଖାଗଲା, ରକ୍ତ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରିବା, ଯୋଉ ଜାଗାରେ ଯେତେବେଳେ ଆହାର କେନ୍ଦ୍ର ସବୁ ବନ୍ଦ ହେଇଯାଇଥିଲା, ଯୋଉ ରବିବାର ହଉ କି ଯୋଉ ସମୟରେ ମାନେ ଖାଦ୍ୟର ଅଭାବ ଦେଖାଯାଉଥିଲା, ସେ ସମୟରେ ସେଇମାନେ ହିଁ ଆଗକୁ ଯାଇକି ଲୋକଙ୍କ ପାଇଁ ନିଜ ପକେଟରୁ ହୁଅନ୍ତୁ, ଘର ଘର ବୁଲି କଲେକ୍ସନ କରି ହୁଅନ୍ତୁ, ମାନେ ଯେତେବେଳେ ଦଳର ସମ୍ମାନର କଥା ଆସେ, ଯେତେବେଳେ ଓଡ଼ିଶାରେ ଯେତେବେଳେ ଗୋଟେ ମାନେ ଯୁବ ଛାତ୍ରଙ୍କ ଆବଶ୍ୟକତା ପଡ଼େ, ଯେତେବେଳେ ବିଜୁ ଛାତ୍ର ଜନତା ଦଳ ଆଗକୁ କାମ କରୁଛି, ସେବେଳେ ଫ୍ରଣ୍ଟଲାଇନ ୱିଙ୍ଗସ୍ ମାନେ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏଇ 2-4 ବର୍ଷ ତଳେ, 5 ବର୍ଷ ତଳେ ଅଲଗା ଦଳରେ ଥାଇ ଆସି ବିଜୁ ଜନତା ଦଳରେ ମିଶିକି ଯୋଉମାନେ ଆମ ଦଳ ଆସନ୍ତୁ, ମିଶନ୍ତୁ, ନବୀନ ବାବୁଙ୍କ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ଆପଣ ଆସୁଛନ୍ତି, ସେଇଟା ଠିକ କଥା। କିନ୍ତୁ ଆସିକି ଦଳରେ ଭଙ୍ଗୁଆରି କରନ୍ତୁ, ସେଇଟାକୁ କେବେ ବିଜୁ ଛାତ୍ର ଜନତା ଦଳ ସେ ସହ୍ୟ କରିବନି। ତା ଆଉ ସବୁଠୁ ବଡ କଥା ହେଲା, ଯାହାର ମୁଖ୍ୟ ଭୂମିକା ଦେବୀରଞ୍ଜନ ତ୍ରିପାଠୀ, ତାଙ୍କ ଉପରକୁ ପ୍ରଶ୍ନବାଚୀ ଉଠିବ, ସମଗ୍ର ଓଡ଼ିଶାରେ ଆନ୍ଦୋଳନ ସୃଷ୍ଟି ହବ ଯୋଉମାନେ ତାଙ୍କ ବିରୋଧରେ ଯିବେ।
ଆଚ୍ଛା ଅବିନାଶ ବାବୁ, ଆମେ ଯିବା ଶେଷ ପର୍ଯ୍ୟାୟ ଆଡ଼କୁ। ଆପଣଙ୍କର ଇଲେକ୍ସନ, ଗୋଟିଏ ଇଲେକ୍ସନ ସରିଛି, ଯୁବ ଛାତ୍ରର ଦାୟିତ୍ୱ ଆପଣଙ୍କ ଉପରେ ଅଛି, ଦେବୀରଞ୍ଜନ ତ୍ରିପାଠୀଙ୍କ ଉପରେ ଅଛି। କଲେଜ ନିର୍ବାଚନ ହେବାକୁ ଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ବିଜୁ ଜନତା ଦଳ ଯେଉଁଭଳି ଭାବେ ଇଲେକ୍ସନ ଲଢୁଥିଲା ଯେତେବେଳେ ସରକାରୀ ଦଳରେ ଥିଲା, ବର୍ତ୍ତମାନ କ'ଣ ଦଳ ସେଇଭଳି ଭାବେ କଟକ କୁହନ୍ତୁ କିମ୍ବା ସାରା ରାଜ୍ୟର ଛାତ୍ର ସଂସଦ ନିର୍ବାଚନ ଲଢ଼ିପାରିବ ଏଇଭଳି ପରିସ୍ଥିତିରେ?
ନିଶ୍ଚିତ ରୂପେ ଲଢ଼ିପାରିବ। ଆପଣ ଦେଖିଥିବେ, 2000 ମସିହାର ଯେବେଠୁ ବିଜୁ ଜନତା ଦଳ ସରକାର ଆଜି ପର୍ଯ୍ୟନ୍ତ ଆସିଛି, ଯେତେ ଥର ଆମର ଛାତ୍ର ସଂସଦ ନିର୍ବାଚନ ହେଇଛି, ସବୁବେଳେ ଓଡ଼ିଶାରେ 85ରୁ 90% କଲେଜରେ ବିଜୁ ଛାତ୍ର ଜନତା ଦଳର ସପକ୍ଷରେ ମତ ଆସେ ଏବଂ ବିଜୁ ଛାତ୍ର ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ହିଁ ସେଠିକାର କଲେଜ ୟୁନିୟନକୁ ଚଲାନ୍ତି, ସେ ପ୍ରେସିଡେଣ୍ଟ ହଉ କି ଜେନେରାଲ ସେକ୍ରେଟାରୀ। ତେଣୁ ଆମର ବିଶ୍ୱାସ, ଯେହେତୁ ଆମେ ବର୍ଷ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ମୁଖ୍ୟ କଥା, ଯେତେବେଳେ ବି ଇଲେକ୍ସନକୁ କୌଣସି ଅସ୍ୱାଭାବିକ ପରିସ୍ଥିତିକୁ ଆଡ଼େଇ ଦେବା ପାଇଁ କିଛି ଦିନ ପାଇଁ ଯୋଉ ଇଲେକ୍ସନ ସ୍ଥଗିତ ରଖାଯାଇଥିଲା, ସେଇ ସମୟରେ ମଧ୍ୟ ବିଜୁ ଛାତ୍ର ଜନତା ଦଳ ତାର କ୍ୟାମ୍ପସ କମିଟି କରିକି ପିଲାଙ୍କ ସହିତ ଥିଲା। ତେଣୁ ଆମର ବିଶ୍ୱାସ ଏବଂ ଭରସା, ଯେତେବେଳେ ବି ଇଲେକ୍ସନ ହବ, ସରକାର ଯେବେ ବି କହିବେ, ଏ ବର୍ଷ ବି ମଧ୍ୟ ଯଦି କହିବେ ଏଇ ସେପ୍ଟେମ୍ବର ମାସ ଇଲେକ୍ସନ କରିବାକୁ, ଆମେ ଆମର ଆଗରୁ ଯେମିତି ଏବେ ବି ମଧ୍ୟ ପୁରା ମେଜରିଟିର ସହିତ ଆମେ ସେମିତି 85%, 90% କଲେଜରେ ଆମେ ହିଁ ବିଜୟ ଲାଭ କରିବୁ ବୋଲି ଆମର ବିଶ୍ୱାସ, ଆଶା, ଭରସା ଅଛି।
ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ। ଆପଣ କହିଲେ ଜଣେ ପଛରୁ ବନ୍ଧୁକ ଥୋଇକି କଟକ ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଆପଣ କହିପାରିବେ କି ସେ ବର୍ତ୍ତମାନ ନିର୍ବାଚନ ଲଢ଼ିଥିଲେ କି କୌଣସି ପଦବୀରେ ଅଛନ୍ତି? ଯଦିଓ ଆପଣ ସିଧାସଳଖ
ଦେଖନ୍ତୁ ସୀତାଂଶୁ ବାବୁ, ସବୁ ପରେ ବି ଆମେ ହଉଛୁ ଗୋଟେ ପରିବାର। ତ ପରିବାର ହିସାବରେ ଯିଏ ଭୁଲ କରିବ, ଆମେ କହିବୁ ସେ ଭୁଲ କରୁଛି ବୋଲି। ତେଣୁ ତାର ଗୋଟେ ସମାଧାନ ଅଛି। ଯଦି ଏଇ ଯୋଉ ବାଦ ବିବାଦ ଉଠିଛି, ଯୋଉ ଲୋକ ଜଣକ ଏମିତି ମାନେ ଏଇ ସମସ୍ୟା ସୃଷ୍ଟି କରେଇଛନ୍ତି, ତାକୁ ଯଦି ସେ ବୁଝିପାରିବେ ଏବଂ ତାର ସମାଧାନ କରିବେ, ଆମେ ପୁଣି ସଂଗଠିତ ରହିବୁ, ଆମେ ବି ତାଙ୍କୁ ସମ୍ମାନ ଦେବୁ। କିନ୍ତୁ ଯଦି ସେ ତାକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ତାହେଲେ ତାର ପ୍ରତିକ୍ରିୟା ମଧ୍ୟ ସାମ୍ନା ପଟୁ ବରାବର ଦିଆଯିବ। ତେଣୁ ମୁଁ ବର୍ତ୍ତମାନ ତାଙ୍କ ନାଁ ନେବାକୁ ଚାହୁଁନି। ସମୟ ଆସିଲେ ଯଦି ସିଏ ନ ସୁଧରନ୍ତି, ଅଟୋମେଟିକ ଆପଣ ସମସ୍ତଙ୍କ ପାଖରେ ତାଙ୍କ ନାଁଟି ପହଞ୍ଚିଯିବ।
ତାମାନେ ଆପଣ କହୁଛନ୍ତି କଟକ ବିଜେଡି ଭିତରେ ଗୋଟେ ଫାଟ ସୃଷ୍ଟି ହେଇସାରିଛି?
କିଛି ଜଣ କରୁଛନ୍ତି, କିଛି ଜଣ କରୁଛନ୍ତି। ଯେମିତି କୁହନ୍ତି ମାନେ ଘର ଢିଙ୍କି କୁମ୍ଭୀର, ସେ କିଛି ଜଣ ଅଛନ୍ତି ସେଇ ସିଷ୍ଟମଟା କରୁଛନ୍ତି। ଯେମିତି କୁହନ୍ତି ଗୃହଶତ୍ରୁ ବିଭୀଷଣ ଯୋଉଟା କୁହାଯାଏ, ସେ ସେମିତି ଅଛନ୍ତି। ସେ କୋଉଠି କୋଉଠି ଟିକେ ଟିକେ ବାରୁଦ ଦେଖିକି ନିଆଁ ଲଗାଉଛନ୍ତି ଦଳକୁ ଭାଙ୍ଗିବା ପାଇଁ।
ଧନ୍ୟବାଦ ଅବିନାଶ ବାବୁ, ଆପଣ ଆସିଲେ ଆଉ ଆମ ସହିତ କଟକ ବିଜେଡି ବିଷୟରେ କଥା ହେଲେ।
ଧନ୍ୟବାଦ, ଧନ୍ୟବାଦ।